ରାସୋଳ ପଂଚାୟତ କଥାରେ ହିରୋ, କାମରେ ଜିରୋ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତକୁ ଯାଇଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସୋଳ ପଞ୍ଚାୟତ ହିନ୍ଦୋଳ ବ୍ଲକର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଅଟେ। ପଞ୍ଚାୟତ ପାର୍ଶ୍ୱରେ ସପ୍ତାହକୁ ଦୁଇଥର ମଙ୍ଗଳବାର ଓ ଶୁକ୍ରବାର ହାଟ ବସେ। ରାସୋଳ ପଞ୍ଚାୟତ ହେଉଛି ରାଜନୀତିର ପେଣ୍ଠସ୍ଥଳୀ ଏବଂ ଗୋଟିଏ ଆଦର୍ଶ ପଞ୍ଚାୟତ। ପଞ୍ଚାୟତର ସରପଞ୍ଚ ଓ ଅଫିସର ନିଜେ ଭାବନ୍ତି ଆମେ ଏକ ନମ୍ବର। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବାଇକରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ଅତି କଷ୍ଟସାଧ୍ୟ। ହାଟ ନିଲାମ ଓ ଘର ଭଡ଼ା ବାବଦକୁ ହଜାର ହଜାର ଟଙ୍କା ଆସୁଥିଲେ ବି କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ପଞ୍ଚାୟତରେ ଯେଉଁଠି ରାସ୍ତା ଡ୍ରେନ୍ ଦରକାର ନାହିଁ, ସେଇଠି ରାସ୍ତା କାର୍ଯ୍ୟ ହେଉଛି, କିନ୍ତୁ ଲୋକମାନଙ୍କ ଉନ୍ନତି ପାଇଁ କାମ ହେଉନାହିଁ। ପଞ୍ଚାୟତବାସୀଙ୍କ ଅନୁରୋଧ, ଏହାର ତଦନ୍ତ କରାଯାଇ ରାସ୍ତାର ଉନ୍ନତି କରାଯାଉ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।